ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସିଜେପି ଆଗରେ ମୁଣ୍ଡ ନଇଁଲେ କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ସାମ୍ନାକୁ ଆସିଲା ବଡ଼ ଖବର, ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଟ୍ ପେପର ଲିକ୍କୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ବଡ଼ ଧରଣର ବିରୋଧୀ ପ୍ରଦର୍ଶନୀ ମଧ୍ୟରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଇସ୍ତଫା ଦେଇଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ କକରୋଚ ଜନତା ପାର୍ଟି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ସରକାର ଉପରେ ଲଗାତାର ଚାପ ସୃଷ୍ଟି କରାଯାଉଛି। ଏହା ପୂର୍ବରୁ ସିଜେପିର କାର୍ଯ୍ୟକର୍ତ୍ତାମାନେ ସୃଷ୍ଟି କରିଥିଲେ ଯେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପ୍ରସଙ୍ଗରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ ନ କଲେ ସଂଗଠନ ଆଗକୁ ଆହୁରି କଠୋର ଆଭିମୁଖ୍ୟ ହୋଇପାରେ ବୋଲି କହିଥିଲେ। କାର୍ଯ୍ୟକର୍ତ୍ତା ଆଶୁତୋଷ ରଙ୍କା କହିଥିଲେ ଯେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂହଙ୍କ ସହ ତାଙ୍କର ବୈଠକ ସକାରାତ୍ମକ ଥିଲା। କ୍ଷତିପୂରଣ ଓ ଆଇନଗତ ପ୍ରସଙ୍ଗରେ ପ୍ରାଥମିକ ସହମତି ହୋଇଥିଲା ଏବଂ ଏହାର ଲିଖିତ ନିଶ୍ଚିତତା ମିଳିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ତେବେ ସିଜେପିର ମୁଖ୍ୟ ଦାବି ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ରଙ୍କାଙ୍କ କହିବା ଅନୁସାରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ କି ନାହିଁ, ସେ ନେଇ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଆବଶ୍ୟକ। ଯଦି ଇସ୍ତଫା ଦିଆଯିବ ନାହିଁ, ତେବେ ସରକାର ଏହାକୁ ସ୍ପଷ୍ଟ ଭାବରେ ଜଣାଇବା ଉଚିତ ବୋଲି ସେ କହିଥିଲେ। ଧର୍ମେନ୍ଦ୍ର ପ୍ରଧାନ ନିଜେ ଦେଲେ ସୂଚନା। ଧର୍ମେନ୍ଦ୍ର ପ୍ରଧାନ ନିଜର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଇସ୍ତଫା ବିଷୟରେ ସୂଚନା ଦେଇଛନ୍ତି। ସେ ଏକ୍ସରେ ଲେଖିଛନ୍ତି, "ମୋର ଯୁବ ସାଥୀମାନେ, ମୁଁ ଗତ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ସମର୍ପିତ ରହିଆସିଛି। ମୋର ସଦାସର୍ବଦା ବିଶ୍ୱାସ ରହିଛି ଯେ ଏକ ସଶକ୍ତ, ସମାବେଶୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ହିଁ ଏକ ବଳିଷ୍ଠ ରାଷ୍ଟ୍ରର ଆଧାରଶିଳା। ମୁଁ ଦେଶ ଯୁବପିଢ଼ିଙ୍କ ଆକାଂକ୍ଷା, ଭାବନା ଏବଂ ସେମାନଙ୍କ ନ୍ୟାୟ ଅପେକ୍ଷାକୁ ଗଭୀର ସମ୍ମାନ କରେ। ଭାରତର ଯୁବପିଢ଼ିଙ୍କ ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ରାଜନୈତିକ ଓ ସାମାଜିକ ଜୀବନର ନୈତିକ ସଂକଳ୍ପ ହୋଇଛି। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ